ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଗଣିତ ଦଶମ ଶ୍ରେଣୀ ପଢ଼ିବା, ସେଇ ପାର୍ଟକୁ କଣ୍ଟିନ୍ୟୁ କରିବା। ଆଜି ଲାଷ୍ଟ କ୍ଲାସ୍ରେ ଆମେ 15 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 16 ନମ୍ବର ପାଖରୁ କରିବା। 16 ନମ୍ବର କୋଶ୍ଚିନ୍ ଉପରେ ଦିଆହେଇଛି, ପଢ଼ିଦିଅ ଟିକେ। ଏବେ 16 ନମ୍ବର ଅଙ୍କ କରିବା। ମୁଁ ପଢ଼ିଦେଉଛି 16 ନମ୍ବର କୋଶ୍ଚିନ୍। ଏ ଓ ବିର ଆୟର ଅନୁପାତ 8:7। ଏ ଗୋଟେ ପର୍ସନ୍, ବି ଗୋଟେ ପର୍ସନ୍, ଇଏ ଦୁଇ ଜଣଙ୍କର ଆୟର ଅନୁପାତ କେତେ ନା 8:7। ହେଲା କି? ଏ ଯଦି ଆୟ କରୁଛି 8, ବି ଆୟ କରୁଛି 7। ଆଚ୍ଛା, ଏଇ ଯେଉଁ ରେସିଓକୁ ନେଇ ଆମେ ଟିକେ ସଂଖ୍ୟା ଆକାରରେ ଲେଖିବା। ସଂଖ୍ୟା ଆକାରରେ କେମିତି ଲେଖିବା ନା ମନେକର ଏର ଆୟ ଇକ୍ୱାଲ୍ ଟୁ 8x। ସେଇଭଳିଆ ମନେକର ବିର ଆୟ ସମାନ କେତେ ନା 7x। ଏଥିରୁ ଟିକେ ଟିକେ ଧାରଣା ମିଳିଯାଉଥିବ। ଏର ଆୟର ଅନୁପାତ ଦେଇଛି, ତାପରେ ଏ ବିର ଆୟର ଅନୁପାତ ଦେଇଛି। ଏବେ ଆମେ ବ୍ୟୟର ଅନୁପାତ ଦେଖିବା। ବ୍ୟୟର ଅନୁପାତ କେତେ ନା ସେଇ ବ୍ୟୟର ଅନୁପାତ କେତେ ନା 19:16, 19:16। ହେଲା କି? ଇଏ ବି 8:7। ତାହେଲେ ମନେକର ଏର ବ୍ୟୟ ଇକ୍ୱାଲ୍ ଟୁ କେତେ? ଆୟ ନେଇଛେ ଏକ୍ସ, ବ୍ୟୟ ନେବା ୱାଇ, ତାମାନେ 19 ୱାଇ। କେତେ ନେବା? 19 ୱାଇ। ଆଉ ବିର ବ୍ୟୟ ସମାନ କେତେ ନା 16 ୱାଇ, 16 ୱାଇ। ହେଲା? ତାହେଲେ ଇଏ ଆୟ ବ୍ୟୟ ଦେଇଦେଲା। ତାହେଲେ ପିଲେ, ସଞ୍ଚୟ କାହାକୁ କହିବା? ତମ ବାପା ତମକୁ ଦେଲେ 10 ଟଙ୍କା ପକେଟ୍ ମନି, କହିଲେ ଯା କ'ଣ ଗୋଟେ କିଛି ଗୋଟେ ଛୋଟିଆ ମୋଟିଆ ଜିନିଷ କିଣି ଖାଇଦେବୁ। ତମେ କ'ଣ କଲ ନା ତମେ ସେଇ 10 ଟଙ୍କାରୁ 5 ଟଙ୍କାର କୁରକୁରି ଖାଇଲ, ଆଉ 5 ଟଙ୍କା ସେଭ୍ କରି ରଖିଲ। ତାହେଲେ ତୁମର ସେଭ୍ ତୁମେ ଜାଣିଲ କେମିତି? ତମେ ଯେତିକି ଟଙ୍କା ତୁମକୁ ମିଳିଥିଲା ସେଥିରୁ ତୁମେ ଫେଡ଼ିଦେଲ ଯେତିକି ତୁମେ ବ୍ୟୟ କରିଛ, ବ୍ୟୟ ମାନେ ଯାହା ଖର୍ଚ୍ଚ କରିଛ। ତାହେଲେ ଇଏ ଆୟ କରିଛି 8x। ତାହେଲେ ଏର ସଞ୍ଚୟ କେତେ? ଏର ସଞ୍ଚୟ ହେଲା, ଏର ସଞ୍ଚୟ, ସରି, ଏ ବନା, ଏର ସଞ୍ଚୟ କେତେ ନା 8x minus 9y, 8x minus 19y equal to କେତେ ନା 1250। ହେଲା? ତାହେଲେ ଏ ମାନେ ସେଭ୍ କରେ କେତେ ନା 1250। ପିଲେ, ଏଇ ଯେଉଁ ଲାଷ୍ଟକୁ ଦେଖାଯାଉଛି କି ନାହିଁ ଦେଖିନେବା। ହଁ, ଦେଖାଯାଉଛି। ହେଲା? ତାହେଲେ ଏଇଟା କେତେ ଅଛି ନା 1250। ସେଇଭଳି ବିର ସଞ୍ଚୟ କେତେ? ବିର ସଞ୍ଚୟ ଆର କେତେ ହେବ ନା 7x minus 16y, 7x minus 16y equal to 1250। ଦୁଇ ଜଣ ସେମ୍ ସେମ୍ ଆୟ, ଦୁଇ ଜଣ ସେମ୍ ସେମ୍ ସଞ୍ଚୟ କରନ୍ତି। ଆୟ ବ୍ୟୟ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସଞ୍ଚୟ ଦୁଇ ଜଣଙ୍କର ସମାନ। ଆଚ୍ଛା ପିଲେ, ଦେଖିଲ, ଇଏ ହେଲା ଆମର ସମୀକରଣ 1, ଇଏ ହେଲା ସମୀକରଣ 2। ଏ ଯଦି ଦୁଇଟା ସମୀକରଣକୁ ଆମେ ସମାଧାନ କରିବା, ତାହେଲେ ସିଧା ସିଧା ଛୋଟିଆ ଛୋଟିଆ ସଂଖ୍ୟା ଗୁଡ଼ାକୁ କାଟିଦେବା। ଏଥିରେ ଗୁଣିଦେବା 7, ଏଥିରେ ଗୁଣିଦେବା 8। ସମସ୍ତେ କଟାକଟି ଜାଣିଛ, ଅପସାରଣ ପଦ୍ଧତି ସବୁଠାରୁ ବେଷ୍ଟ ପଦ୍ଧତି ଆମର। ତାହେଲେ ଦେଖ, ଏଇଟା 8 ସତା 56 ହେଇଯିବ, ଇଏ ବି 8 ସତା 56 ହେଇଯିବ। ଚିହ୍ନ ବଦଳିଯିବ, ମାଇନସ୍ ପ୍ଲସ୍ ମାଇନସ୍, କାରଣ ଯେହେତୁ ପ୍ଲସ୍ ଚିହ୍ନ ଅଛି। ଆକୁ ଟିକେ ସାଇଡ଼୍ କରିଦେବା ଏବେ। ତୁମ ଖାତାରେ ଲେଖିଲା ବେଳେ ଭଲସେ ଲେଖିବ କ୍ଲିଅର୍ କରି। ହେଲା? ତାହେଲେ ଦେଖ, ଦୁଇଟାଙ୍କ ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥିଲେ ଆମେ ଫେଡ଼ିଦେବା, ନହେଲେ କଟିବ କେମିତି? ତେଣୁକରି ଆକୁ ଆମେ ଯେତେବେଳେ ଫେଡ଼ିଦେବା, ଇଏ 56 56 କ'ଣ ହେବ ନା ଟୋଟାଲ୍ କଟିଯିବ। ତାହେଲେ ଇଏ 19 ୱାଇ, 19ରେ 7 ଗୁଣିଆ, 19ରେ 7 ଗୁଣିଲେ କେତେ ହେବ କୁହ? 19 ସତା କେତେ? 19 ସତା 133। ତାହେଲେ 19 ସତା କେତେ? 133 ମାଇନସ୍ 133। ଏଟା ହେଲା 16 ଅଷ୍ଟାଙ୍ଗ କେତେ? ପ୍ଲସ୍ 16 ଅଷ୍ଟାଙ୍ଗ କେତେ? 16 ଚଉ 64, 16 ଅଷ୍ଟା 128। 16 ଅଷ୍ଟା କେତେ ନା 128 ଇକ୍ୱାଲ୍ ଟୁ କେତେ? 1250। 7 ଗୁଣନ 1250। ଗୁଣନ କରିବାରଟା ବହୁତ ଭଲ ଟ୍ରିକ୍ ଅଛି, ଗୁଣନ କରି ଫେଡ଼ାଣ କରିବାର। ଦେଖ, 7 ଗୁଣନ 1250, ମାନେ 1250 ସାତଟା ଥିଲା। ତୁମ ପାଖରେ ଆମ୍ବ ସାତଟା ଥିଲା, ତଳେ ଆମ୍ବ ଗଲା ଆଠଟା, ତାମାନେ ମାଇନସ୍ ଆମ୍ବ ଗୋଟେ ରହିଲା। ତାମାନେ ଦେଖ, ସାତଟା 1250 ଥିଲା, ଏଥିରୁ ଆମେ ଆଠଟା 1250 ଫେଡ଼ିଲେ। ଯଦି ଆଠଟା 1250 ଫେଡ଼ିଲେ, ତେବେ କେତେଟା 1250 ରହିଲା? ଗୋଟାଏ 1250 ରହିଲା। ସେ ପୁଣି ମାଇନସ୍, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଇଛି। ତାହେଲେ ଏଇଟା ହେବ କେତେ ନା ମାଇନସ୍ 1250। ଦେଖ ପିଲା, ସମସ୍ତଙ୍କୁ ଦେଖାଯାଉଛି? ଓକେ।
1250। ତାହେଲେ 133ରୁ 128 ଗଲେ କେତେ ହେବ କୁହ? 133, 8 5 13, ମାଇନସ୍ 5 ୱାଇ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 1250। ଏକ୍ସ ସବୁବେଳେ ହିସାବ କରି କରି ଏକ୍ସଟା ପାଟିରେ ବସିଯାଉଛି। ମାଇନସ୍ ମାଇନସ୍ କ୍ୟାନସଲ୍, 2ରେ 1 5ରେ କାଟିଲେ 5 ଦୁଣେ 10, 5 ପଞ୍ଚା 25। ତାମାନେ ୱାଇ ହେଲା 250। ୱାଇ ହେଲା କେତେ ଆମର? 250। ଏଇ 250କୁ ଯେକୌଣସି ଗୋଟେ ସମୀକରଣ ଆମେ ବସେଇଦେବା। ସମୀକରଣ 1ରେ ବସେଇଲେ ଯେତିକି ମୂଲ୍ୟ ବାହାରିବ, ବିରେ ମଧ୍ୟ ସେତିକି ମୂଲ୍ୟ ବାହାରିବ। ଯେକୌଣସି ସମୀକରଣ ଯେଉଁଠି ସହଜ ଲାଗିବ, ସେଇଠି ତୁମେ ବସେଇ ପାରିବ, ହେଲା। ତାହେଲେ ଆମେ ଏହାକୁ ସମୀକରଣ 1ରେ ବସେଇବା, ହେଲା। ତାପରେ ସମୀକରଣ 1 କେତେ ଦେଇଛି ପିଲେ? ଏଇଠି ମୁଁ ଲେଖୁଛି, ଏଇ ଷ୍ଟେପ୍ଟା ଏଇଠି ଲେଖୁଛି। କେତେ ନା 8x minus 19 into Y ଜାଗାରେ କେତେ ଲେଖିବା ନା 250। କେତେ ଲେଖିବା? 250 ସମାନ କେତେ? ସମାନ 1250, ସମାନ 1250 ହେଲା। ତାହେଲେ 8x, 19ରେ 250 ଗୁଣିବା କେତେ ହେବ? ଇଏ ଗୁଣନ କରିବାର ବହୁତ ଭଲ ଗୋଟେ ଟ୍ରିକ୍ ଅଛି, କ'ଣ ଜାଣିଛ ନା ନାହିଁ? ସେ ଗୁଣନ କରିବା ଟ୍ରିକ୍ ହେଉଛି କ'ଣ ନା ସିଧା 250ରେ 20 ଗୁଣି ଦିଅ। 19 ଗୁଣିବାର ଅଛି ନା, ଆମେ 20 ଗୁଣିଦେବା। 20 ଗୁଣିଲେ କେତେ ହେବ? 5000 ହେଇଯିବ। 5250 ଫେଡ଼ିଦେବା, ତାହେଲେ କେତେ ହେବ? 4750 ହେବ। କେତେ ହେବ? 4750। ଗୁଣନ କରି ଦେଖିବ, 4750 ସମାନ କେତେ ନା 1250, ସମାନ 1250। ତାହେଲେ 8x ସମାନ କେତେ ହେଲା? 1250 ଯୁକ୍ତ 4750। ତାହେଲେ 1200, 4000, 5000, 6000 ହେଲା। ତାମାନେ ଏକ୍ସ କେତେ ହେଲା? 6000। 0 0 5 5 10, 0 ରଖିଲେ 1, 7 2 1 10, 0 ରଖିଲେ 1, 4 1 5 1 6, 6000। 8x equal to 6000। X equal to କେତେ ନା 6000 ଡିଭାଇଡ଼ ବାଇ 8। 8ରେ କାଟିବା କେମିତି? ଦେଖ, 4ରେ କାଟିଲେ 4 ଦୁଣେ 8, 15 ଚଉ 60। ତାହେଲେ 1500 ବାଇ 2 ସମାନ କେତେ ନା 750। କେତେ ହେଲା? 750। ତାହେଲେ ଆମର ଏକ୍ସ ହେଲା କେତେ? 750। ୱାଇ ହେଲା କେତେ ନା 250। ଏଇଠି ଟିକେ କ୍ଲିୟର ଭାବେ ଲେଖିଦେବା, ଏକ୍ସ ଇକ୍ୱାଲ୍ ଟୁ 750, ୱାଇ ଇକ୍ୱାଲ୍ ଟୁ 250। ତେବେ ଆମର ବାହାର କରିବାର କ'ଣ ଥିଲା? ବାହାର କରିବାର ଥିଲା ସେମାନଙ୍କର ଆୟ ନିର୍ଣ୍ଣୟ କର। ଆଚ୍ଛା ପିଲେ, ଆୟ କେତେ ନା 8 ଆଉ 7। ତେଣୁକରି ଏଇଠି ଆମେ ଟିକେ ଲିଭେଇ ଦେବା। ହେଲା, ତାପରେ ଏଇଠି ଲିଭେଇଦେବା। 8x ମାନେ କେତେ ନା 8 ଗୁଣନ 2 750 ହେଲା। 750ରେ 8 ଗୁଣିଲେ କେତେ ହେବ? 15 ଚଉ 60, 6000। ତାମାନେ ଏର ଆୟ କେତେ ଥିଲା? 6000 ଥିଲା। ଏଇଟା ଥିଲା 250, ଯେଉଁ ସରି, କ୍ଷତି ଆମେ ହିସାବ କରିବାନି। 750, 750ରେ 8 ଗୁଣିଲେ କେତେ ହେବ ନା 750ରେ, ସରି, 7 8 ଗୁଣା ହେଇଥିଲା, 7 ଗୁଣିଲେ କେତେ ହେବ ନା ଯେତିକି ହେଇଥିବ ଏଥିରୁ 750 କମ୍ ହେବ, ତାମାନେ 5250। ତାହେଲେ ଏଇଟା କେତେ ହେବ? 7 ଗୁଣନ 750 ସମାନ ହେଲା କେତେ ନା 5250। ମୁଁ କିଛି କଲିନି, ଯାହା 6000 ଥିଲା, ଯେହେତୁ ଗୋଟାଏ ସଂଖ୍ୟା କମ୍ ଅଛି, ତେଣୁ ମୁଁ 750 ଫେଡ଼ିଦେଲି। କେତେ ହେଲା? 5250। ଏହିଭଳି ଭାବରେ ଆମେ ଦୁଇ ଜଣଙ୍କର ଇନକମ୍ ଆମେ ବାହାର କରିପାରିବା। ଦେଖିଲ ପିଲେ, 16 ନମ୍ବର କେତେ ସହଜ ଅଙ୍କ। ତାପରେ ଏବେ ଆମେ କରିବା 17 ନମ୍ବର। ହେଲା, ଏଇସବୁ ଜିନିଷ ଲିଭେଇ ଦେଉଛି, ଜଲ୍ଦି ଜଲ୍ଦି ଇରେଜ୍ କରିଦେବା, ତାପରେ ଆମେ 17 ନମ୍ବର ଅଙ୍କକୁ ମୁଭ୍ କରିବା। देखा हजारों दफा आपको, फिर बेकरार कैसी है। ତାହେଲେ ଏବେ ଦେଇଛି କ'ଣ ନା ଆମର 17 ନମ୍ବର ଗଣିତକୁ ଯିବା। 5 ବର୍ଷ ପରେ, ଆରେ ବହୁତ ବଢ଼ିଆ ଅଙ୍କ, ଗୋଟେ ଷ୍ଟେପ୍ରେ ହେବ, ବାସ୍ ଟିକେ ଖାଲି ଧ୍ୟାନ ଦେବାର ଅଛି। ଦେଇଛି 5 ବର୍ଷ ପରେ ପିତାର ବୟସର 3 ଗୁଣ ପୁତ୍ର ହେବ। ଆଚ୍ଛା, ମନେକର ପିତା ହେଉଛି ଫାଦର, ସନ୍ ହେଉଛି ପୁତ୍ର, ହେଲା। ସେ କହିଛି 5 ବର୍ଷ ପରେ। 5 ବର୍ଷ ପରେ ମାନେ ମନେକର ପିତାର ବୟସ ହେଉଛି ଏକ୍ସ, ପୁତ୍ରର ବୟସ ହେଉଛି ୱାଇ। 5 ବର୍ଷ ପରେ ପିତା ବଢ଼ିଥିବ 5, ପୁତ୍ର ବି ବଢ଼ିଥିବ 5, ଏଇଆ ନା ନାହିଁ? ସେ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ତାମାନେ ଏମାନେ କେତେବେଳେ ସମାନ ହେବେ ନା ଯେତେବେଳେ ପୁତ୍ରଠି ଆମେ 3 ଗୁଣିଦେବା। ଦେଖ ପିଲେ, ଏଇଠି ବୁଝିବାର ପଏଣ୍ଟ ଭଲସେ ମନ ଦେଇକି ଶୁଣ। ସେ କହିଛି ପିତାର ବୟସ 5 ବର୍ଷ ପରେ ଆଉ ପୁତ୍ରର ବୟସ 5 ବର୍ଷ ପରେ। ତାମାନେ ପିତା ଯେତେବେଳେ 5 ବର୍ଷ ବଢ଼ିଥିଲା, ପୁତ୍ର ପାଇଁ କ'ଣ କ୍ୟାଲେଣ୍ଡର ସେମିତି ରହିଥିଲା କି? ରହିନଥିଲା। ପୁତ୍ର ବି ବଢ଼ିଥିଲା, ହେଲା। ତାମାନେ ବାପ ବି ବଢ଼ିଛି, ପୁଅ ବି ବଢ଼ିଛି। ତାହେଲେ ଇଏ 5 ବଢ଼ିଲା ଯେତେବେଳେ, ସିଏ ବି ସେତେବେଳେ 5 ବଢ଼ିଲା। ସେ କହୁଛି ସେମାନେ ବରାବରି କେତେବେଳେ ହେବେ, ସେମାନେ ଇକ୍ୱାଲ୍ କେତେବେଳେ ହେବେ ନା ଯେତେବେଳେ ପୁତ୍ରକୁ ଆମେ 3 ଗୁଣ କରିଦେବା। ତାହେଲେ ଦେଖିଲ ପିଲେ, ଏଇଠି ଆମକୁ 1 ନମ୍ବର ସମୀକରଣ ଦେଖାଯାଉଛି ନା ନାହିଁ? ହେଲା, ଯାହାକୁ ନ ଦେଖାଯାଉଛି ସେ ଚଷମା ମଡ଼ାও ଦେଖାଯିବ। ହେଲା, ତାପରେ ଏଠି ଆମେ କେତେ ବାହାର କରିବା? ଏଠି ସିଧା ସିଧା ଲେଖିଦେବା। ଦେଖ, x plus 5 equal to କେତେ? X plus 5 equal to 3y plus 15, 3y plus 15। ତାହେଲେ ସମୀକରଣଟି କେତେ ହେବ ଜଲ୍ଦି କୁହ। X minus 3y plus 5 minus, ଏପଟେ ଦେଖ 5, ଏପଟେ ଅଛି 15, ତାମାନେ ଏପଟୁ ମାଇନସ୍ 15 ପଳେଇ ଆସିବ। ମାଇନସ୍ 15 ଆଇଲେ ପ୍ଲସ୍ 5 ମାଇନସ୍ 15 ଇକ୍ୱାଲ୍ ଟୁ 0 ବା x minus 3y minus 10 equal to 0। ତାହେଲେ ସମୀକରଣ 1 ଆମର ମିଳିଗଲା। ତାମାନେ 50% କାମ ଆମର ଏଇଠି ସରିଗଲା। ତାପରେ ସମୀକରଣ 2 ବାହାର କରିବା। ସମୀକରଣ 2 ଦେଇଛି କ'ଣ ନା ସେମାନେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଆରେ ବାପରେ, ତାହେଲେ 5 ବର୍ଷ ପୂର୍ବେ ତାମାନେ ଏକ୍ସ ମାଇନସ୍ 5, ପୁତ୍ର ବି 5 ବର୍ଷ ପଛେଇଥିଲା, ଏକ୍ସ ୱାଇ ମାଇନସ୍ 5। ଇଏ ବରାବରି କେତେବେଳେ ହେଉଥିଲେ ନା ଯେତେବେଳେ ପୁତ୍ରର ବୟସ 7 ଗୁଣ ହେଉଥିଲା। କେତେ ଗୁଣ? 7 ଗୁଣ। ଆଚ୍ଛା କୁହ, ଆର ସମୀକରଣଟି କେତେ ହେବ? X minus 5 equal to 7y minus 35। ହେଲା, ତାହେଲେ ଆକୁ ଆମେ କ'ଣ କରିବା ନା ଏକାଠି କରି ଲେଖିଦେବା x minus 7y minus 5 plus 35 equal to 0। ବା ସମୀକରଣଟି ହେବ କେତେ ନା x minus 7y plus 30 equal to 0। ତାହେଲେ ଏତିକି ହେବ ନା ନାହିଁ? ତାହେଲେ ସମୀକରଣ ଆମେ ଦୁଇଟି ପାଇଗଲେ, ତାମାନେ ଆମର କାମ ଏଠି ପାଖାପାଖି ସରିଗଲା। ହେଲା, ସମୀକରଣ 2, ଏ ସମୀକରଣ ଦୁଇଟାକୁ ଆମେ ଆଣି ସମାଧାନ କରିବା। କେତେ ଲେଖା ହେଇଛି ଭଲସେ ଦେଖ। X minus 3y minus 10 equal to 0। ତାପରେ x minus 7y plus 30 equal to 0। Minus plus minus, x x cancel, 3y 7y, ତାହେଲେ କେତେ ହେବ ନା ପ୍ଲସ୍ 4y ହେବ। ତାପରେ ମାଇନସ୍ 10 ମାଇନସ୍ 30 ମାଇନସ୍ 40 ହେବ, ସମାନ କେତେ ହେବ ନା 0 ହେବ। ତାହେଲେ 4y equal to କେତେ ନା 40। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ନା 4 ଦଶ 40, ୱାଇ ଇକ୍ୱାଲ୍ ଟୁ 10। ଆମେ ଛୋଟ ପିଲା ହେଇଛୁ, ତାକୁ ଗୋଟା ଗୋଟା କରି କାଟିବୁ। ବଡ଼ ପିଲା ହେଲୁ, ଦଶମ, ଆର ବର୍ଷ ପୁଣି କଲେଜ ଯିବୁ। ତାହେଲେ ଏକ୍ସ ହେଲା କେତେ ନା 10, ସରି, ୱାଇ ହେଲା କେତେ? 10। ୱାଇ 10କୁ ନେଇ ଆମେ ଯେକୌଣସି ସମୀକରଣରେ ବସାଇଦେବା। ତୁମର ଯେଉଁ ଫେଭରାଇଟ୍ ସମୀକରଣ, ତୁମେ ଯାହାକୁ ଯାହାକୁ ଭଲ ପାଉଛ, ଯେଉଁ ସମୀକରଣ ଭଲ ପାଉଛ, ସେଇ ସମୀକରଣ ବସାଇଦେବା, ଆଉ କାଠି ବସେଇବାନି। ହେଲା, ତାହେଲେ ବସେଇଦେବା କେତେ ନା x minus 3y minus 10 equal to 0। ତାହେଲେ କେତେ ଲେଖିବା ନା x minus 3 into y minus 10 equal to 0। ତାହେଲେ ଏବେ କେତେ ହେବ କୁହ? ଏକ୍ସ ମାଇନସ୍ 30 minus 10 equal to 0, x minus 40 equal to 0, x equal to 40। ତାହେଲେ ଏକ୍ସ ହେଲା କେତେ? 40। ତାହେଲେ ଏବେ କୁହ, ପିତା ଯିଏ ଫାଦର ଯିଏ କେତେ? ଫାଦରର ବୟସ 40, ପୁତ୍ରର ବୟସ 10 ବର୍ଷ। ତାହେଲେ ଆମେ ଏହାକୁ ସମାଧାନ କରିପାରିବା। ଓକେ, ଫର୍ମୁଲା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର ପରେ 18 ନମ୍ବର ହେଲା। ଜଲ୍ଦି ଜଲ୍ଦି ୟାକୁ ଲିଭେଇଦେବା। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି। 18 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ସେମି ଅଧିକ। ଆରେ, ଏଇଭଳି କ୍ୱେଶ୍ଚିନ୍ ଆମେ ଗୋଟେ ଆଗରୁ କରିଥିଲେ ନା କ'ଣ ମନେ ପଡ଼ୁଛି? 17 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ। ମନେକର ଗୋଟେ ହେଲା ଆୟତ ଚିତ୍ର। ଚିତ୍ର କରିବା କିଛି ଆବଶ୍ୟକ ନାହିଁ, ତୁମକୁ ବୁଝିବା ପାଇଁ ମୁଁ କରୁଛି, କିଛି ଆବଶ୍ୟକ ନାହିଁ ଚିତ୍ର କରିବା। ତାହେଲେ ଏଇଟା ହେଲା ଗୋଟେ ଆୟତ ଚିତ୍ର। ହେଲା, ମନେକର ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ୱାଇ। ତାହେଲେ କ୍ଷେତ୍ରଫଳ କେତେ ହେବ ନା ଏକ୍ସ ୱାଇ। ବାସ୍, ଏତିକି ଜଣାଇବା ପାଇଁ ତୁମକୁ ଚିତ୍ରଟି ଅଙ୍କନ କରିଛି। ହେଲା, ସିଏ କହିଛି କ'ଣ ନା ବାହୁ, ମନେକର ବାହୁ ସମାନ ଏକ୍ସ କମା ୱାଇ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏକ୍ସ ୱାଇ ହେଲା। ତାପରେ ୟା ପରେ କ'ଣ ଦେଇଛି କୋଶ୍ଚିନ୍, ଏଇଠି ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ 2 ସେମି ଅଧିକ କରିଦେବା, ତାହେଲେ ଏକ୍ସ ଥିଲା ଆମେ ଏକ୍ସ ପ୍ଲସ୍ 2 କରିଦେବା, ହେଲା, ଏକ୍ସ ପ୍ଲସ୍ 2 କରିଦେବା ଆଉ ପ୍ରସ୍ଥ 2 ସେଣ୍ଟିମିଟର କମେଇଦେବା, ତାମାନେ ୱାଇ ମାଇନସ୍ 2 କରିଦେବା, ତାହେଲେ ସମାନ କେତେ ହେବ ନା ସମାନେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯିବ, ତାମାନେ ଏକ୍ସ ୱାଇରୁ ଆମେ 28 ଫେଡ଼ି ନେବା। ଓକେ, ଏଥିରୁ ସମୀକରଣ 1 ଆମକୁ ମିଳିଯିବ। କେମିତି ମିଳିବ ଦେଖେଇ ଦେଉଛି। ଦେଖ ପିଲେ, ଆମେ ସମସ୍ତେ ଜାଣିଛେ, ଆକୁ ଗୁଣନ କରି ଗୋଟିଏ ଗୋଟିଏ ଗୁଣନ କରିବା କିଛି ଆବଶ୍ୟକ ନାହିଁ, କାରଣ ଆମେ ଅଷ୍ଟମ ଆଉ ସପ୍ତମରେ ପଢ଼ିଛେ ଏ ବିଷୟରେ। ଦେଖ, ଇଏ ପ୍ରଥମେ ଆ ସହିତ ଗୁଣନ ହେବ, ତାପରେ ଇଏ ଆ ସହିତ ଗୁଣନ ହେବ। ଏକ୍ସ ଯେତେବେଳେ ୱାଇ ସହିତ ଗୁଣନ ହେବ କେତେ ହେବ ନା ଏକ୍ସ ୱାଇ ହେବ, ଆଉ ଏକ୍ସ ଯେତେବେଳେ 2 ସହିତ ଗୁଣନ ହେବ ମାଇନସ୍ ଟୁ ଏକ୍ସ ହେବ। ଓକେ, ତାପରେ ପୁଣି ୱାଇ ସହିତ 2 ଗୁଣନ ହେବ, ପୁଣି 2 ଯାଇ ମାଇନସ୍ 2 ସହିତ ଗୁଣନ ହେବ, ତାହେଲେ କେତେ ହେବ ନା ପ୍ଲସ୍ ଟୁ ୱାଇ ହେଲା, ତାପରେ ମାଇନସ୍ ଫୋର୍ ଇକ୍ୱାଲ୍ ଟୁ କେତେ ନା ଏକ୍ସ ୱାଇ ମାଇନସ୍ 28 ହେଲା। ଏଇଟା ହେଲା ଏକ୍ସ, ଏପଟେ ଏକ୍ସ ୱାଇ ଏପଟେ ଏକ୍ସ ୱାଇ କଟିଗଲା, ତାହେଲେ ସମୀକରଣଟି କେତେ ହେଲା କୁହ? Minus two x plus two y। ଦେଖ ଏପଟେ ମାଇନସ୍ 4 ଅଛି, ଏପଟୁ ଆସିଲା ମାଇନସ୍ 28, ତାହେଲେ ମାଇନସ୍ 28 ଯେତେବେଳେ ଏପଟକୁ ଆସିଲା ତାହେଲେ ପ୍ଲସ୍ 28 ହେଇଥିବ, ଆଉ ମାଇନସ୍ 4 ଅଛି ମାନେ ଏଇଟା ପ୍ଲସ୍ 24 ହେଇଯାଇଥିବ, ଇକ୍ୱାଲ୍ ଟୁ 0 ହେଇଯାଇଥିବ। ତାହେଲେ ସମୀକରଣଟି ଆମର ଏଇଟା ହେଲା 1 ନମ୍ବର ସମୀକରଣ। ସମସ୍ତେ କ୍ଲିଅର୍ ଅଛ? ସମୀକରଣ ଆମର 1 ନମ୍ବର ଏଇଟା ବାହାରିବ। ଯଦି ନ ଜାଣିପାରୁଛ ଏଇଠି ଟିକେ ଏଇଠି ଯେଉଁ ପଏଣ୍ଟଟା ଅଛି ଆକୁ ଖାତାରେ ଲେଖିଦିଅ, ଛା ଜାଣିପାରିବ, କାରଣ ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ ହେଲା। ତାହେଲେ ସେକେଣ୍ଡ ଦେଇଛି କ'ଣ ନା ମାତ୍ର ଦୈର୍ଘ୍ୟ 1 ମିଟର କମେଇ ଦେଇ ପ୍ରସ୍ଥ 2 ମିଟର ଅଧିକ କରିଦେଲେ। ସେକେଣ୍ଡ ଇଏ ଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟରେ ଦେଇଛି କ'ଣ? ସେକେଣ୍ଡ ପାର୍ଟରେ ଦେଇଛି ଦୈର୍ଘ୍ୟକୁ ଯଦି ଆମେ 1 ସେଣ୍ଟିମିଟର କମେଇଦେବା, ତାମାନେ ଏକ୍ସ ମାଇନସ୍ 1 କରିଦେବା ଆଉ ୱାଇ ସହିତ ଆମେ 2 ଯୋଗ କରିଦେବା, ତାହେଲେ ପ୍ରସ୍ଥକୁ ଆମେ 2 ଯଦି ବଢ଼େଇଦେବା ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ 33 ବର୍ଗ ମିଟର ବଢ଼ିଯିବ। 33 ବର୍ଗ ମିଟର କ'ଣ ହେବ? ବଢ଼ିଯିବ, ତାମାନେ ଏକ୍ସ ୱାଇରେ ପ୍ଲସ୍ 33 ହେଇଯିବ। ଓକେ, ତାହେଲେ ଏଇଭଳିଆ ଅଙ୍କ ଆମେ କରିଛେ ଆଗରୁ ହେଲା। ତାପରେ ଏକ୍ସ ଆମେ ୱାଇ ଗୁଣିଲେ କେତେ ହେବ ନା ଏକ୍ସ ୱାଇ ହେବ ଆଉ ପ୍ଲସ୍ ଟୁ ଏକ୍ସ ହେବ। ଏଇଟା ହେବ minus y minus two equal to x y plus 33 ହେଲା। ଏକ୍ସ ୱାଇ ଏକ୍ସ ୱାଇ କ'ଣ ହେଲା? କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ହେବ ନା ଟୁ ଏକ୍ସ ମାଇନସ୍ ୱାଇ। ଦେଖ ପିଲେ, ମାଇନସ୍ ଟୁ ଏପଟୁ ଆସିଲା ମାଇନସ୍ 33, ତାହେଲେ ମାଇନସ୍ 33 ଆସିଲେ ମାଇନସ୍ ଟୁ ମାଇନସ୍ 35 ହେବ, ଇକ୍ୱାଲ୍ ଟୁ 0 ହେବ। ଏ ହେଲା ସମୀକରଣ 2। ତାହେଲେ ସମୀକରଣ 1 ଆଉ ସମୀକରଣ 2 ଆମର ହେଇଗଲା, ଏଥିରେ ଆଉ କିଛି ବୁଝିବାରେ ନାହିଁ। ତାହେଲେ ସମୀକରଣ 1 ଆଉ ସମୀକରଣ 2 ସିଧା ସିଧା ପାଖରେ ଲେଖିକିରି କାଟିଦେବା। ଏଇଠି ମୁଁ ଲେଖିଦେଉଛି, ତୁମେ କିନ୍ତୁ ଖାତାରେ ଅଲଗା ଅଲଗା ଲେଖିବ ହେଲା। ତାହେଲେ ସମୀକରଣ ପାଖରେ ରଖିଦେବା, ଟୁ ଏକ୍ସ ମାଇନସ୍ ଅଛି ପ୍ଲସ୍ ଟୁ ୱାଇ ପ୍ଲସ୍ 24 ଇକ୍ୱାଲ୍ ଟୁ 0। ଦେଖ ପିଲେ, ଚିହ୍ନ ଅଲଗା ଅଲଗା ଅଛି ମାନେ ଆକୁ ଆମେ ସିଧା ସିଧା କାଟିପାରିବା। ଟୁ ଏକ୍ସ ଟୁ ଏକ୍ସ କ'ଣ ହେଲା? କ୍ୟାନସଲ୍ ହେଇଗଲା। Minus y plus two y ହେଉଛି କେତେ ନା ପ୍ଲସ୍ ୱାଇ, ମାଇନସ୍ 35 ପ୍ଲସ୍ 24 କେତେ ନା ମାଇନସ୍ 11 equal to 0। Y equal to କେତେ ହେଲା? ପ୍ଲସ୍ 11 ହେଲା। ତାମାନେ ୱାଇର ଭ୍ୟାଲୁ ଆମେ 11 ପାଇଲେ। ତାପରେ ୱାଇର ଭ୍ୟାଲୁ ଯେଉଁଠି ବି ବସେଇଲେ ଚଳିବ। ତୁମକୁ ସହଜ ଲାଗୁଛି ବୋଧେ ଏଇଟା, କାରଣ ପ୍ରଥମେ ଗୋଟାଏ ଅଛି ନା। ତାହେଲେ କେତେଟା ବସିବା ନା ସମୀକରଣ 2 ନମ୍ବରରେ ବସେଇବା, ଟୁ ଏକ୍ସ ମାଇନସ୍ 11 ମାଇନସ୍ 35 ଇକ୍ୱାଲ୍ ଟୁ 0। ଏଇଟା ଟୁ ଏକ୍ସ ମାଇନସ୍ ୱାଇ ଥିଲା ପିଲେ, ଇକ୍ୱାଲ୍ ଟୁ 0। ଏଇ ୱାଇ ଜାଗାରେ ଆମେ 11 ବସେଇଲେ, ତାହେଲେ ମାଇନସ୍ 35 ମାଇନସ୍ 11 କେତେ ହେବ ନା two x minus 46 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? Two x equal to plus 46, x equal to 46 by two ବା 23। ଏକ୍ସ ହେଲା କେତେ? 23 ବାହାରିଲା। ତାହେଲେ ଏକ୍ସର ଭ୍ୟାଲୁ ଆମେ ଲେଖିବା କେତେ? 23। ଏକ୍ସର ଭ୍ୟାଲୁ ଯଦି ଆମେ 23 ପାଇଲେ, ୱାଇର ଭ୍ୟାଲୁ ଆମେ 11 ପାଇଥିଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଥିବ? ମୂଳ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଥିବ? ଏଇଟା ହେଇଥିବ 23, ଏଇଟା ହେଇଥିବ 11। ତାହେଲେ କ୍ଷେତ୍ରଫଳ କେତେ ନା 23 ଇଣ୍ଟୁ 11। 11 ସହିତ ଗୁଣନ କରିବାର ସର୍ଟକଟ୍ ଟ୍ରିକ୍ ଅଛି। ଦେଖ, ଏ ଯାହା ସଂଖ୍ୟା ନାହିଁ ଆକୁ ପ୍ରଥମ ଡାହାଣ ପଟ ଯାହା ଲେଖା ହେଇଛି ସେୟା ଲେଖିଦେବା, ତାପରେ ସଂଖ୍ୟା ଦୁଇଟା ମିଶେଇଦେବା, କେତେ? 5 2 କେ 2 ହେଲା।
ତାହେଲେ ଏକ୍ସ ୱାଇ କେତେ ହେଲା? 253। ଏଇଭଳି ଭାବରେ ଆମର 18 ନମ୍ବର ସମ୍ପୂର୍ଣ୍ଣ ହେଲା। କେତେ ସହଜ ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବ। ତାପରେ 18 ନମ୍ବର ପରେ ଏବେ ଆମେ ଆସିବା 19 ନମ୍ବରକୁ। ଜଲ୍ଦି ଜଲ୍ଦି ୟାକୁ ଇରେଜ୍ କରିଦେବା। ପିଲେ, ତୁମେମାନେ ସବୁ ମୋ ସହିତ ଚିଟ୍ କରୁଛ, ପଢ଼ୁଛ ତ, ଘରେ ପ୍ରାକ୍ଟିସ୍ କରୁଛ କି ନାହିଁ ମୁଁ ତ ଦେଖିପାରୁନି, କିନ୍ତୁ ଭିଡ଼ିଓକୁ ମୋର ସେୟାର କରୁନ କି ଲାଇକ୍ ବି କରୁନ। ଆରେ ଯଦି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କର, କାହିଁ ଏତେ କଞ୍ଜୁସି କ'ଣ ପାଇଁ କର ହେଲା। ତାପରେ ଏବେ ଆମେ 19 ନମ୍ବର କରିବା। 19 ନମ୍ବର କଲେ ଦେଖିବା, ଜାଣିବା କ'ଣ ଦେଇଛି କୋଶ୍ଚିନ୍। 50କୁ ଏପରି ସଂଖ୍ୟା ଦୁଇଟିର ସମଷ୍ଟି ରୂପେ ଭାଗ କର ଯେପରି ସେମାନଙ୍କର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ଆଚ୍ଛା, 50କୁ ମନେକର ସଂଖ୍ୟା ଦୁଇଟା ହେଲା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ହେବ 50। ତାମାନେ ସଂଖ୍ୟା ଦୁଇଟାକୁ ଆମେ ଏମିତି ଲେଖିବା ଯାହାର ସମଷ୍ଟି ହେବ 50। ଆଚ୍ଛା, ଏଥିରୁ ଗୋଟେ ଜିନିଷ ଲକ୍ଷ୍ୟ କଲ, ଏକ୍ସ ଇକ୍ୱାଲ୍ କେତେ ହେବ? 50 ମାଇନସ୍ ୱାଇ ହେବନି? 50 ମାଇନସ୍ ୱାଇ ନିଶ୍ଚିନ୍ତ ହେବ। ତାହେଲେ ଇଏ ଗଲା ଗୋଟାଏ ପାର୍ଟ। ସେକେଣ୍ଡ କୋଶ୍ଚିନ୍ର ପାର୍ଟ ପଢ଼ିବା। ସେଠି ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 12। ଆକୁ ରଖିଦିଅ, ଆକୁ ପୁରା ଆଲମାରିରେ ତାଲା ମାରି ରଖିଦିଅ, କେହି ନେଇପାରିବେନି। ତାହେଲେ ଏକ୍ସ ହେଲା କେତେ ନା 50 ମାଇନସ୍ ୱାଇ। ତାହେଲେ ବ୍ୟୁତ୍କ୍ରମର ସମଷ୍ଟି ମାନେ, ବ୍ୟୁତ୍କ୍ରମ ମାନେ ସମସ୍ତେ ଜାଣିଛ, ବ୍ୟୁତ୍କ୍ରମ ମାନେ କ'ଣ କିରେ? ସିଧା ଠିଆ ହେବା ମାନେ ସଳଖ ଠିଆ ହେବା। ବ୍ୟୁତ୍କ୍ରମ ମାନେ ତାକୁ ଓଲଟେଇ ଦେବା, ମାନେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରିଦେବା। ଯେମିତି ସର୍କସରେ ସବୁ ଦେଖିନା, ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରନ୍ତି, ସେଇଟା ହେଉଛି ବ୍ୟୁତ୍କ୍ରମ ହେଲା। ତାହେଲେ ବ୍ୟୁତ୍କ୍ରମ ହେଉଛି କେତେ ନା 1 by x, 1 by y ସମାନ କେତେ ନା 1/12। ଲସାଗୁ ସମସ୍ତେ ଜାଣିଛ, x y x plus y 1/12। ତାହେଲେ ଏକ୍ସ ୱାଇର ଭ୍ୟାଲୁ କେତେ ଦେଇଛି ନା 50। ଆମେ ସିଧା ଲେଖିବା 50 by x y equal to 1/12, 1/12। ତାହେଲେ 50ରେ 12 ଗୁଣିଲେ କେତେ? ବାର ପଞ୍ଚା 60। ତାମାନେ 1 by x y equal to କେତେ? 1/600। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଲା କିରେ? ଏକ୍ସ ୱାଇ ଇକ୍ୱାଲ୍ ଟୁ 600। ସଇଲା କଥା। ଏକ୍ସ ୱାଇ ଯଦି 600 ହେଲା, ତାହେଲେ ଏକ୍ସ ଜାଗାରେ ଆମେ 50 ମାଇନସ୍ ୱାଇ ବସେଇବା। ତାହେଲେ ଏକ୍ସ ଜାଗାରେ କେତେ ବସେଇବା ନା 50 ମାଇନସ୍ ୱାଇ ଗୁଣନ ୱାଇ ଇକ୍ୱାଲ୍ ଟୁ 600 ହେଲା। ତାହେଲେ କେତେ ହେବ ନା 50 y minus y square equal to 600। ତାହେଲେ ଏବେ ସମସ୍ତ ଚିହ୍ନ ବଦଳିଦେବା, ଏଟାକୁ ଏପଟକୁ ନେଇ ଆସିବା ନା ସମସ୍ତଙ୍କୁ ଏଇପଟକୁ ନେଇଯିବା ହେଲା। ଦେଖିବା କ'ଣ ହେଉଛି। 600 plus y square minus 50 y equal to 0। ଆରେ ବାহ, ବଢ଼ିଆ ହେଇଗଲା। ତାହେଲେ ଆଗକୁ ସଜାଡ଼ି ଲେଖିଦେଲେ ହେଇଯିବ ଆମର କାମ। ଆଉ ୱାଇ ସ୍କୋୟାର ମାଇନସ୍ 50 ୱାଇ ପ୍ଲସ୍ 600 ଇକ୍ୱାଲ୍ ଟୁ 0 ହେଲା। ଦେଖ ପିଲେ, ଏଇ ଯେଉଁ ଭଳିଆ ସମୀକରଣ ଆମେ ସବୁ ଛୋଟବେଳୁ ଯେତେବେଳେ ସବୁ ଜନ୍ମ ହେଇଥିଲେ, ଏଡ଼ିକି ଏଡ଼ିକି ହେଇଥିଲୁ, ସେତେବେଳୁ ଆମେ ସବୁ ଶିଖିକିରି ଆସିଛୁ ହେଲା। ତାହେଲେ ୱାଇ ସ୍କୋୟାର ମାଇନସ୍ 30 ୱାଇ ମାଇନସ୍ 20 ୱାଇ, କାହାକୁ କାହାକୁ ଗୁଣିଲେ ହେବ 600, ମିଶେଇଲେ ହେବ 50। ସମସ୍ତେ ଜାଣିଛୁ 30 ଆଉ 20। ତାହେଲେ କେତେ? 30 ଆଉ 20 ସମାନେ ପ୍ଲସ୍ 600। 600 ଲେଖିପାରିବା ଆମେ 30 ଗୁଣନ 20 ବା 20 ଗୁଣନ 30 ମଧ୍ୟ ଲେଖିପାରିବା, ସମାନ ହେଉଛି କେତେ ନା 0। ଏଇଠି ଦେଖ, ୱାଇ କମନ୍ ନେଇ ଆସିଲେ କେତେ ହେବ ନା ୱାଇ ମାଇନସ୍ 30 ହେବ। ଏଠୁ ଯଦି ଆମେ ମାଇନସ୍ 20 କମନ୍ ନେଇ ଆସିବା, ଏଇଟା ହେବ ୱାଇ ମାଇନସ୍ 30। ଆଚ୍ଛା ପିଲେ ଦେଖିଲ, ୱାଇ ମାଇନସ୍ 30 ହେଲା ଗୋଟେ, ଆଠ ହେଲା ୱାଇ ମାଇନସ୍ 20 ହେଲା ଗୋଟେ ହେଲା। ତାହେଲେ ୱାଇ ହେବ କେତେ ନା ପ୍ଲସ୍ 30, ୱାଇ ହେବ କେତେ ପ୍ଲସ୍ 20। ତାହେଲେ ଗୋଟେ ହେଲା କେତେ ନା 30, ଆଉ ଗୋଟେ ହେବ କେତେ 20। ତାମାନେ ଦୁଇଟା ଭ୍ୟାଲୁ ବାହାରି ପାରିବ। ତାହେଲେ ତୁମେମାନେ ଯେକୌଣସି ଗୋଟେ ଭ୍ୟାଲୁକୁ ଆଣିକି ବସେଇବ, 30 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 50 ମାଇନସ୍ 30 ଇକ୍ୱାଲ୍ ଟୁ 20। ତାହେଲେ ଏକ୍ସ କେତେ ହେବ? ଏକ୍ସ ହେଲା 20। ୟାକୁ ଲିଭେଇଦେବା। ଏକ୍ସର ଭ୍ୟାଲୁ ହେଲା କେତେ? 20। ତାହେଲେ ୱାଇ କେତେ ହେଇଥିଲା? ୱାଇ ହେଇଥିଲା 30। ତାମାନେ ଗୋଟେ ହେଲା 30 ଆଉ ଗୋଟେ ହେଲା 20। ଏ ଯାହାକୁ ଗୁଣିଲେ ହେବ କେତେ ନା ଗୁଣି ସରି ମିଶେଇଲେ ହେବ 50। ଆଉ ଏମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି ହେବ 1/12। ଲାଷ୍ଟ କୋଶ୍ଚିନ୍ ସମୀକରଣ ଏଇ ଅନୁଶୀଳନୀର ଦେଖିବା। ଏହାକୁ ଜଲ୍ଦି ଜଲ୍ଦି ଇରେଜ୍ କରିଦେବା।
ରେ ଗଳ୍ପ ଅଳ୍ପ ଦିନର। ପିଲେ, ଏବେ 20 ନମ୍ବର କୋଶ୍ଚିନ୍ କରିବା। 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଲବ ଆଉ ହର। ଆଚ୍ଛା ପିଲେ, ଭଗ୍ନାଂଶ ଦେଲା ମାନେ ମନେକର ସଂଖ୍ୟାଟି ଏକ୍ସ ବାଇ ୱାଇ ବୋଲି ଲେଖିବା। କ'ଣ ଲେଖିବା? ମନେକର ସଂଖ୍ୟାଟି ଏକ୍ସ ବାଇ ୱାଇ ହେଲା। ଭଗ୍ନାଂଶ ମାନେ ଏକ୍ସ ବାଇ ୱାଇ ରୂପରେ ସେ ଥିବ, ନହେଲେ ପି ବାଇ କ୍ୟୁ ରୂପରେ, ଯାହା ଯାହା ପସନ୍ଦ ଲେଖିପାରିବ। ଭଗ୍ନାଂଶର ଲବ ଆଉ ହରକୁ ଯୋଗ କରି ଏହାର ଏକ ତୃତୀୟାଂଶ ନେଲେ। ଆଚ୍ଛା, ଲବ ଆଉ ହରକୁ ଯୋଗ କରିବା, ତାମାନେ ଏକ୍ସ ପ୍ଲସ୍ ୱାଇ ଲେଖିବା ଆଉ ଏହାର ଏକ ତୃତୀୟାଂଶ ନେବା, ଏହାର ମୂଲ୍ୟ କେତେ ହେବ? ଲବ ଆଉ ହରକୁ ଯୋଗ କରି ଏହାର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ତାହେଲେ ଏଇଟା କେତେ ହେବ ନା ହରରୁ 4 ଉଣା ହେବ। ତାହେଲେ ଏଇଠି ସମସ୍ତେ ବୁଝିପାରୁଛ, ହର ହେଉଛି ୱାଇ, ୱାଇରୁ 4 ଉଣା ହେବ ମାନେ ୱାଇ ମାଇନସ୍ 4 ହେବ, ହେଲା। ତାହେଲେ ୱାଇ ମାଇନସ୍ 4 ହେଲା। ତାମାନେ ଏଇଠୁ ଆମେ ସମୀକରଣ କିଛି ପାଇଯିବା। ଦେଖ ପିଲା, 3 ଅଛି, ଆକୁ ଏପଟକୁ ନେଇଯିବା ସିଧା ସିଧା। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେବ ନା 3 into y minus 4 equal to କେତେ ନା 3 ୱାଇ ମାଇନସ୍ 12 ହେଲା। ତାହେଲେ x plus y equal to କେତେ ହେବ ନା ଏକ୍ସ ପ୍ଲସ୍ ୱାଇ, ଏଇଟା ହେଲା minus 3 y equal to minus 12 ହେଲା। ତାହେଲେ x minus 2 y equal to minus 12। ଇଏ ହେଲା ଆମର ସମୀକରଣ 1। ସମୀକରଣ 1 ଆମେ ସିଧା ସିଧା ଏଇଠୁ ପାଇଗଲେ। ଏବେ ଯିବା ସମୀକରଣ 2କୁ। ପୁଣି ଯିବା, ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ହେଲା, ତାହା 1, ତାହାର ମୂଲ୍ୟ କେତେ ହୁଏ? କମ୍ପ୍ୟୁଟର ସ୍କ୍ରିନ୍ରେ ଲଘିଷ୍ଠ ଆକାରରେ ଲେଖିଲେ ସେ 1/4 ହେବ, ହେଲା। ତାହେଲେ ଦେଇଛି କ'ଣ ନା ହରରେ ଆମେ 1 ଯୋଗ କରିବା, ତାମାନେ x by y plus 1 equal to 1/4 ହେବ, ବା 4 x equal to y plus 1 ହେବ, ବା 4 x minus y equal to 1 ହେବ, ହେଲା। ତାହେଲେ ସମୀକରଣ 1 ମିଳିଗଲା, ସମୀକରଣ 2 ମିଳିଗଲା। ତାହେଲେ ତାପରେ ଆଉ ଡାଇରେକ୍ଟ ସମାଧାନ କରିଦେବା। X minus 2 y equal to minus 12, 4 x minus y equal to 1। ଏଥିରେ 2 ଗୁଣିଦେବା, 2 ଗୁଣି ଦେଇ ଫେଡ଼ିଦେବା। Minus plus minus cancel. X minus 8 x କେତେ ନା ମାଇନସ୍ 7 ଏକ୍ସ। 12 ମାଇନସ୍ 2, ମାଇନସ୍ 12 ମାଇନସ୍ 2 ମାଇନସ୍ 14। ତାହେଲେ ଏକ୍ସ ହେଲା କେତେ? କ୍ୟାନସେଲ୍, 7 ଦୁଣେ 14, ଏକ୍ସ ହେଲା କେତେ? 2। ସହଜ ସମୀକରଣଟି କେଉଁଠି ନା 1 ନମ୍ବର ସମୀକରଣ। ତାହେଲେ ଏକ୍ସ ମୂଲ୍ୟ କେତେ ବସିବା? ଏକ୍ସ ମୂଲ୍ୟ ବସିବା 2। ଏକ୍ସ ମୂଲ୍ୟ 2, minus 2 y equal to minus 12। Minus 2 y equal to କେତେ ନା ମାଇନସ୍ 12 ମାଇନସ୍ 2 ସମାନ ହେଲା ମାଇନସ୍ 14। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ ମାଇନସ୍ କ୍ୟାନସେଲ୍, 14, 7 ଦୁଣେ 14, ୱାଇ ଇକ୍ୱାଲ୍ ଟୁ କେତେ ହେଲା? 7 ହେଲା। ତାହେଲେ ୱାଇର ଭ୍ୟାଲୁ କେତେ ହେଲା? 7। ତାହେଲେ ଭଗ୍ନାଂଶଟି କେତେ? ତାହେଲେ ଭଗ୍ନାଂଶଟିର ମୂଲ୍ୟ ହେଲା କେତେ? 2/7, 2/7। ତାହେଲେ ଏଇଥିରେ ତୁମର 1C ସମସ୍ତଙ୍କର ସରିଲା। 1C ସରିଲା ପରେ ଏବେ ଆମେ ନେକ୍ସଟ କ୍ଲାସ୍ରେ ଆ ପର ବିଷୟ ପଢ଼ିବା, ହେଲା। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍।